ରାଜ୍ୟରେ ଏବେ ମରୁଡ଼ି ସ୍ଥିତି, ସେପଟେ ଚାଷୀ ଆତ୍ମହତ୍ୟା ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଚାଷୀ ସମସ୍ୟାକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ଅନ୍ୟପଟେ ସବୁ ଦଳ ଭିତରେ ଚାଲିଛି ତୁ ତୁ ମେମେ। ତେବେ ସବୁଠୁ ବଡ଼ କଥା ହେଲା, ଏତେ ଦିନ ଚୁପ୍ ରହିବା ପରେ ହଠାତ୍ ବିଜେଡିର ଏଭଳି ଅଭିଯୋଗ କାହିଁକି ଯେ ଚାଷୀ ମୃତ୍ୟୁ ପାଇଁ ବିଜେପି ଦାୟୀ? ଏସବୁକୁ ନେଇ ଆଜିର ବିତର୍କ ରାସ୍ତାରେ ଚାଷୀ। ବିତର୍କରେ ଆମ ସହିତ ଭାଗ ନେଉଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ, କଂଗ୍ରେସର ମୁଖ୍ୟ ମୁଖପାତ୍ର ଗଣେଶ୍ୱର ବେହେରା, ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ ଓ ଆଗକୁ ଆମ ସହିତ ଯୋଗଦେବେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ପ୍ରବକ୍ତା ସରୋଜ। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ତେବେ ସମୀର ବାବୁ, ମୁଁ ଆପଣଙ୍କଠାରୁ ଆରମ୍ଭ କରିବି। ଯୋଉ କଥା ଉଠୁଛି ଯେ 60ରୁ ପାଖାପାଖି ଯଦି ଦେଖିବା 60ରୁ ଉର୍ଦ୍ଧ୍ୱ ଚାଷୀ ମୃତ୍ୟୁବରଣ କଲେଣି, ଯାହା ଅଭିଯୋଗ ଆସୁଛି। ଗୋଟେ ପଟେ ଚାଷ ଆଉ ଚାଷୀକୁ ନେଇ ସ୍ଥିତି ଗମ୍ଭୀର ରହିଛି, ଆଜି ରାସ୍ତାକୁ ଓହ୍ଲାଇଛନ୍ତି ଚାଷୀମାନେ। ଅନ୍ୟପଟେ ଯଦି ଆମେ ଦେଖିବା ସବୁ ଦଳ ୟାକୁ ନେଇ ରାଜନୀତି କରୁଛନ୍ତି। କଣ କହିବେ ଆପଣ? ଆଜି ଯେଭଳି ଭାବେ ଆପଣଙ୍କର ସାଂସଦ ପିନାକୀ ମିଶ୍ର ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ଯେ ଏଥିପାଇଁ ବିଜେପି ଦାୟୀ, କାହିଁକିନା ବିଜେପିର ସାହୁକାରମାନଙ୍କ ଠାରୁ ହାତ ଉଧାରି କରୁଥିଲେ ଚାଷୀ।
ନାଇଁ, ନିଶ୍ଚିନ୍ତ ଭାବରେ ପ୍ରଥମ କଥା ଯେ ମରୁଡ଼ି ବର୍ଷା ଅଭାବ ହେଇଛି, ସମଗ୍ର ଭାରତବର୍ଷର ମରୁଡ଼ି ହେଇଛି ଅନେକ ରାଜ୍ୟରେ, ଓଡ଼ିଶାରେ ମଧ୍ୟ ନିଶ୍ଚିନ୍ତ ଭାବରେ ମରୁଡ଼ି ଜନିତ କଷ୍ଟ ବର୍ତ୍ତମାନ ଚାଷୀମାନେ ଉପଲବ୍ଧି କରୁଛନ୍ତି। 140ଟା ବ୍ଲକ 21ଟା ଜିଲ୍ଲାରେ ମରୁଡ଼ି ହେଇଛି, ଏଥିରେ କିଛି ସନ୍ଦେହ ନାହିଁ କଥା। ଆଉ ବାକି ଯେଉଁ ଚାଷୀମାନଙ୍କର ଯେଉଁ ମୃତ୍ୟୁ କଥା ଆପଣ କହୁଛନ୍ତି, ଆପଣ ଗୋଟେ କଥା ଖାଲି ମୁଁ ସ୍ପଷ୍ଟ ଶବ୍ଦରେ କହିବା ପାଇଁ ଚାହେଁ, ହୁଏତ କୌଣସି କୌଣସି ଜାଗାରେ ଏ କଥା ଗୋଟେ ହେଇଥାଇପାରେ, କିନ୍ତୁ ଯେଉଁପରି ଭାବରେ ଯେଉଁ ସଂଖ୍ୟାରେ କୁହାଯାଉଛି, ଆମେ ଜାଣିଛେ ପ୍ରତ୍ୟେକ ଅପମୃତ୍ୟୁର, ପ୍ରତ୍ୟେକ ମୃତ୍ୟୁର ଗୋଟେ କାରଣ ଥାଏ, ଗୋଟେ cause of death. Any incident ଗୋଟେ ମୃତ୍ୟୁ ହେବ, ତାର ଗୋଟେ କଜ୍ ଅଫ୍ ଡେଥ୍ ଥାଏ ଏବଂ କଜ୍ ଅଫ୍ ଡେଥ୍ଟାକୁ ଆସିବା ପାଇଁ ଆମର ଆଇପିସିରେ ଗୋଟେ ସ୍ୱତନ୍ତ୍ର ଧାରା ଅଛି, ସ୍ୱତନ୍ତ୍ର ନିୟମ ଅଛି। ତ ମୃତ୍ୟୁର କାରଣ କ'ଣ ତାକୁ କହିଦେବା ପାଇଁ ହେଲେ ତ ନିଶ୍ଚିତ ଗୋଟେ ଧାରା ଅଛି। ଆପଣ ଯେତେ ମୃତ୍ୟୁ କଥା ଆପଣ ଦେଖିବେ, ଆପଣ ଯଦି ନିଶ୍ଚିନ୍ତ ଭାବରେ ଯେ ମୁଁ ଯେଉଁ ପରିବାରରୁ ଯେଉଁମାନେ ମୃତ୍ୟୁ ମୁଖରେ କରିଛନ୍ତି ସମସ୍ତଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଆମର ସମବେଦନା ଅଛି। ନିଶ୍ଚିନ୍ତ ଭାବରେ ଅକାଳ ମୃତ୍ୟୁ ନିଶ୍ଚିନ୍ତ ଭାବରେ ପରିବାର ପାଇଁ ଏହା ଦୁଃଖ, ଏହା ଏକ କଷ୍ଟକର ଜିନିଷ, କିନ୍ତୁ ତା ନିର୍ଦ୍ଦିଷ୍ଟ କାରଣଟିକୁ ଯେଉଁ ବ୍ୟବସ୍ଥା ଭିତରେ ତାକୁ ଆମେ ଜାଣିବା ଦରକାର, ସେଇ ବ୍ୟବସ୍ଥା ଭିତରେ ଆମେ ଯୋଉଟିକ ଜାଣିବା ନିଶ୍ଚିତ ଭାବରେ।
ଆପଣ କହୁଛନ୍ତି ଏତେ ଯୋଉ ମୃତ୍ୟୁବରଣ କଲେଣି ଚାଷୀମାନେ, ଯେଉଁ ଅଭିଯୋଗ କରୁଛନ୍ତି, ବିଜେପି ଅଭିଯୋଗ କରୁଛି, କଂଗ୍ରେସ ଅଭିଯୋଗ କରୁଛି, ଗଣମାଧ୍ୟମରେ ମଧ୍ୟ ଆସୁଛି, ତାଙ୍କ ପରିବାର ଲୋକେ ଅଭିଯୋଗ କରୁଛନ୍ତି ଯେ ଫସଲ ଜନିତ ଯେଉଁ ହ୍ରାସ ଘଟିଛି ବା କ୍ଷୟକ୍ଷତି ଘଟିଛି ତା ପାଇଁ ହିଁ ସେ ଆତ୍ମହତ୍ୟା
ମୁଁ କେବଳ ଗୋଟିଏ କଥା ଆପଣଙ୍କୁ କହୁଛି, ଆଜି ଚାଷୀ ମୃତ୍ୟୁ କଥା କେବଳ ଓଡ଼ିଶାରେ ଯେ କଥା ଆସିଛି ଏ କଥା ନୁହଁ, ମଧ୍ୟପ୍ରଦେଶରେ ମଧ୍ୟ ମରୁଡ଼ି ହେଇଛି।
ଆମେ ଓଡ଼ିଶା କଥା ହେଉଛେ,
ଆମେ ଓଡ଼ିଶା କଥା ହଉଛେ।
ଆଜି ପିନାକୀ ମିଶ୍ର ଯେଉଁ ବାଇଟ୍ ଦେଇଛନ୍ତି,
ମୋ କଥାଟା ଆପଣ ପ୍ରଶ୍ନ ପଚାରିଲେ ଉତ୍ତରଟା ଶୁଣିଲେନି। ମଧ୍ୟପ୍ରଦେଶରେ ହେଇଛି, ମହାରାଷ୍ଟ୍ରରେ ହେଇଛି, ଅନ୍ୟାନ୍ୟ ଜିଲ୍ଲାରେ ଯୋଉ ରାଜ୍ୟମାନଙ୍କରେ ହେଇଛି। ଏଇ ଗୋଟିଏ କଥା ଯାହା ଓଡ଼ିଶାରେ ଆମେ କହୁଛୁ, ସମସ୍ତ ସରକାର, କାହିଁକିନା ବ୍ୟବସ୍ଥାଟା ସେଇଆ। ଆଇପିସି ଗୋଟେ ମରିବାର କାରଣ ଗୋଟେ ନିର୍ଦ୍ଦିଷ୍ଟ ଆପଣ କହିଦେଲେ କେମିତି ମରିଛି ହବନି କି କୌଣସି ରାଜନୈତିକ ଦଳ ପରିବାର ଲୋକ କଣ କହୁଛନ୍ତି, ଯୋଉ କଥାଟାକୁ ପରିବାର ଲୋକ କହୁଛନ୍ତି ତାକୁ ଏକ ବ୍ୟବସ୍ଥିତ ଢଙ୍ଗରେ ତାର ଯୋଉ ପ୍ରୋସେସ ଅଛି, ଯୋଉ ଇନକ୍ୱାରି ଅଛି, ତାର ବ୍ୟବସ୍ଥିତରେ ଆଣିବା କଥା। ବାକି ଯୋଉ ପିନାକୀ ମିଶ୍ରଙ୍କ ଆମର ସାଂସଦ, ମାନ୍ୟବର ସାଂସଦ ପୁରୀଙ୍କ କଥା ଯୋଉଟା କହୁଛନ୍ତି, ବିଜେପି କଥା ସେ କହିଛନ୍ତି ଯୋଉ କଥାଟାକୁ, ସେ କଥା ହଉଛି ଯେ ଯୋଉମାନେ ମନି ଲେଣ୍ଡର, ଯୋଉମାନଙ୍କ ଠାରୁ ସାହୁକାର, ଯୋଉମାନେ ଚାଷୀମାନେ ଋଣ ନେଉଛନ୍ତି ବୋଲି କୁହାଯାଉଛି, ସରକାର ତ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ସେହିପରି ଭାବରେ ନିର୍ଦ୍ଦିଷ୍ଟ କୋଉ ସାହୁକାର ଠାରୁ କିଏ ଋଣ ନେଇକରି କୋଉମାନେ ଋଣ ଲଗାଉଛନ୍ତି, ଏପରି ଭାବରେ ଗୋଟେ ତଥ୍ୟଗତ ଭାବରେ ଏ କଥାଟାକୁ ଆସିନାହିଁ। ତେଣୁ ସେ ନିର୍ଦ୍ଦିଷ୍ଟ ଭାବରେ ସେ ଯୋଉ କଥା କହିଛନ୍ତି, ତାଙ୍କ ପାଖରେ ସେ ତଥ୍ୟ ଯଦି ଥିବ, ସେ କହୁଛନ୍ତି ସେ ଦେଇଛନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କି ଡିଜି ପୋଲିସକି ଦେଇଛନ୍ତି। ତେଣୁ କାର୍ଯ୍ୟାନୁଷ୍ଠାନ ଯେତେବେଳେ ହବ ସେ କଥା ଗୋଟେ ନିଶ୍ଚିତ ଭାବରେ ଆସିବ। ତେଣୁ ହୁଏତ ତାଙ୍କ ପାଖରେ ସେ ତଥ୍ୟ ଥାଇପାରେ, ତେଣୁ ସେ ଯୋଉ କଥାଟାକୁ ସେ କହିଛନ୍ତି।
ଶ୍ରୀଯୁକ୍ତ ଦାସ, ଆପଣ ଏବେ କହିଲେ କି ଯେତେ ସବୁ ମୃତ୍ୟୁ ହେଇଛି ସବୁ ଫସଲ ଜନିତ ମୃତ୍ୟୁ ନୁହଁ, ସବୁ ଚାଷ ଜନିତ ମୃତ୍ୟୁ ନୁହେଁ, ଫସଲ କ୍ଷୟକ୍ଷତି ପାଇଁ ମୃତ୍ୟୁ ହେଇନି। ଏବେ ତର୍ଜମା ଚାଲିଛି, ଆଗକୁ ରିପୋର୍ଟ ଆସିବ। ଆଉ ଗୋଟେ କଥା ଯଦି ଆମେ ଦେଖିବା, ଆପଣଙ୍କ ଦଳର ହିଁ ଦାମୋଦର ରାଉତ କହିଥିଲେ, ସମବାୟ ମନ୍ତ୍ରୀ ଯିଏ ଅଛନ୍ତି, ସେ କହିଛନ୍ତି ଯେ ଏହା ଚାଷ ଜନିତ ମୃତ୍ୟୁ ନୁହେଁ, ଚାଷ କ୍ଷୟକ୍ଷତି ଜନିତ ମୃତ୍ୟୁ ନୁହେଁ। ସେପଟେ ଯଦି ଆମେ ଦେଖିବା ନଗେନ୍ଦ୍ର ପ୍ରଧାନ, ଆପଣଙ୍କର ସମ୍ବଲପୁର ଯିଏ ସାଂସଦ ଅଛନ୍ତି, ସିଏ କିନ୍ତୁ କହିଲେ କି ଜିଲ୍ଲାପାଳଙ୍କ ରିପୋର୍ଟକୁ ସେ ସମାଲୋଚନା କରିଛନ୍ତି, କହିଛନ୍ତି ରିପୋର୍ଟରେ ଭୁଲ ତ୍ରୁଟି ରହିଛି ଆଉ ଏହା ଚାଷ ଜନିତ ହିଁ ମୃତ୍ୟୁ। ଆଉ ଯଦି ଆମେ ଦେଖିବା ଆଜି ପିନାକୀ ମିଶ୍ର ମଧ୍ୟ ସେ ଏକା କଥା କହୁଛନ୍ତି। ଆପଣଙ୍କ ଦଳରେ ହିଁ ଏତେ ମତଭେଦ କାହିଁକି?
ମୁଁ ମତଭେଦ କଥା କହୁନି, ପ୍ରକାର।
ବାଗଯୁଦ୍ଧ ଚାଲିଛି ଗୋଟେ
ଏଥିରେ ବାଗଯୁଦ୍ଧ କଥା କିଛି ନାହିଁ। ମୁଁ
ଆପଣ ଗୋଟେ କଥା କହୁଛନ୍ତି, ଦାମୋଦର ରାଉତ ଗୋଟେ କଥା
ମୁଁ କହୁଛି ସମସ୍ତଙ୍କର ନଗେନ୍ଦ୍ର ବାବୁ ଯାହା କହିଲେ, ପିନାକୀ ମିଶ୍ର ଯାହା କହିଲେ, ଯାହା ଆମ ପାଖରେ ଯାହା ଯେତେବେଳେ କହିବା, ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ମୃତ୍ୟୁ ସମ୍ପର୍କରେ ଆମେ କହିବା, ସେତେବେଳେ ଗୋଟେ ତଥ୍ୟଗତ ଭାବରେ କହିବା ଉଚିତ। ତେଣୁ ଯଦି ନାଇଁ, ଆମ ଦଳର ହେଇପାରନ୍ତି, ଦଳର ହୁଅନ୍ତୁ ବା ନିର୍ଦ୍ଦଳୀୟ ହୁଅନ୍ତୁ ବା ବେଦଳ ହୁଅନ୍ତୁ ବା ଆପଣମାନେ ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ ବା ବିରୋଧୀ ଦଳର ବନ୍ଧୁମାନେ ହୁଅନ୍ତୁ, ଯେକୌଣସି କଥା ଆମେ କହିବା ସେଇଟା ଗୋଟେ ତଥ୍ୟ ଭିତ୍ତିକ କହିବା ଉଚିତ।
ଦଳର ହିଁ ନେତା। ତାମାନେ ଆପଣଙ୍କ ଦଳର ନେତାମାନେ
ନିଶ୍ଚିତ ଭାବରେ ମୁଁ ଜାଣିନି, ତାଙ୍କ ପାଖରେ ଯଦି ତଥ୍ୟ ଭିତ୍ତିକ ଥିବ ସେ ତାକୁ ନିଶ୍ଚିତ ଭାବରେ ଉପସ୍ଥାପିତ କରିବା ଦରକାର ଏବଂ ଯୋଉ କଥା ଚାଷ ଜନିତ ମୃତ୍ୟୁ ଯୋଉଟା ଆସିବ ସରକାର ନିଶ୍ଚିତ ଭାବରେ ତାକୁ ବିଚାର କରିବେ, କାହିଁକି ନା ଏ ସରକାର ହଉଛି ଚାଷୀଙ୍କର ସରକାର, ଏ ସରକାର ଲୋକଙ୍କର ସରକାର। ଲୋକଙ୍କର ଯୋଉ ବିଶ୍ୱାସ ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ଅଛି, ସେ ବିଶ୍ୱାସ ଭରସାକୁ ରକ୍ଷା କରିବା ପାଇଁ ସରକାର କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ସବୁ ରାଜ୍ୟରେ ମରୁଡ଼ି ହେଲେ ମଧ୍ୟ 1000 କୋଟି ଟଙ୍କାର ପ୍ୟାକେଜ। ଆଜ୍ଞା,
ଗତ ବଜେଟରେ ଯଦି ଆମେ ଦେଖିବା 5500 କୋଟିର ବଜେଟ ଘୋଷଣା କରିଥିଲେ, ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇନାହିଁ।
ନାଇଁ, କାର୍ଯ୍ୟକାରୀ ହେଉଛି ନା ହେଉନି କେମିତି କହିଲେ ଆପଣ ହବ? କାର୍ଯ୍ୟକାରୀ ଘଟଣା ଚାଲିଛି। ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଯେତିକି ଆମର ଅଛି, ଆମର ବର୍ତ୍ତମାନ ସୁଦ୍ଧା ମାନେ ଯୋଉ ଯେତିକି ପରସେଣ୍ଟେଜ ତାଙ୍କର ଟାର୍ଗେଟ ଦିଆହେଇଥିଲା ହେଇଛି। ଏବଂ ଚଳିତ ଥର ଯୋଉ ସମସ୍ୟା ଅଛି ଆପଣ ଜାଣିଛନ୍ତି, କେନ୍ଦ୍ରୀୟ ବଜେଟ ଯୋଉଟା ହେଲା, କେନ୍ଦ୍ରୀୟର ବିଭିନ୍ନ ବିଗତ ବର୍ଷର ଯୋଉ ବଜେଟ ଥିଲା ତାକୁ ଆକଳନ କରି ରାଜ୍ୟ ବଜେଟ ହେଇଥିଲା, କିନ୍ତୁ କେନ୍ଦ୍ର ବଜେଟରେ କେନ୍ଦ୍ର ଅନେକ ତାର ଘଟଣା ହେଉଛି, ଫେର ବଦଳ କଲା। କୋଉଥିରେ କେନ୍ଦ୍ର କଣ ତାର ବଜେଟର ପ୍ରୋଭିଜନ ରଖିବ, ଆପଣଙ୍କର ଗୋଟେ ଅଛି ଯୋଉଟାକୁ ଆପଣ କୃଷି ବୀମା, ଇଏ କୃଷି ଯୋଉଟାକୁ ଆମର RKBY, ସେ ଗୋଟେ ସେ ପ୍ରୋଜେକ୍ଟକୁ ଟୋଟାଲି କ୍ଲୋଜ କରିଦିଆଗଲା। ତ RKBY ପାଇଁ କୃଷି ବଜେଟରେ ଯୋଉ 5000 କୋଟି ଟଙ୍କା ବଜେଟ ଆସିଥିଲା, RKBY ଗଲା ବର୍ଷ ଆମେ ଯେତିକି ପାଇଥିଲୁ ସେଇଆକୁ ଆଧାର କରିକି ଆମେ ବଜେଟ ଭିତରେ ଥିଲୁ। ତେଣୁ ଚଳିତ ବର୍ଷ ଯେହେତୁ କେନ୍ଦ୍ରରେ ନୂଆ ସରକାର ହେଲା ଏବଂ ଯୋଉ ବଜେଟ ସେ ଆଣିଲେ, ତେଣୁ କେନ୍ଦ୍ର ବଜେଟକୁ କାର୍ଯ୍ୟଧାରା ହେଲା, ସେଇଆକୁ ଆଧାର କରିକି କିଛି ସମସ୍ୟା।
ହରିଚନ୍ଦନ, ଯାହା ଶ୍ରୀଯୁକ୍ତ ଦାସ କହୁଛନ୍ତି କେନ୍ଦ୍ରକୁ ଦୋଷ ଦେଲେ, ଆଉ ତା ଛଡା ଆଜି ମଧ୍ୟ ପିନାକୀ ମିଶ୍ର ଯୋଉ ପ୍ରତିକ୍ରିୟା ରଖିଛନ୍ତି ତା ଉପରେ ମୁଁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହୁଁଛି।
ଦେଖନ୍ତୁ, ମୁଁ ଏକଥା କହିବାକୁ ଚାହୁଁଛି ଯେ ଯୋଉ ଚାଷୀ ମୃତ୍ୟୁର ଯୋଉ ସଂଖ୍ୟା ସରକାରୀ ଭାବରେ କୁହାଯାଇଛି, ସେ ବାସ୍ତବରେ 62 ନା 63 ଯାହା କୁହାଯାଉଛି, ସେ 78 ଚାଷୀ ଗତକାଲି ସୁଦ୍ଧା ମୃତ୍ୟୁବରଣ କରିସାରିଛନ୍ତି। ମୁଁ ଏଠି ଗୋଟିଏ କଥା ସମୀର ବାବୁଙ୍କ କଥା ବି ଶୁଣୁଥିଲି, ମୁଁ ଏଠି ଗୋଟିଏ କଥା ମୋର ପ୍ରଶ୍ନ ଅଛି ଯେ ଏଇ ଯୋଉ ମୃତ୍ୟୁ ଗୁଡ଼ିକ ଯଦି ସରକାର ମାନୁନାହାନ୍ତି, ଠିକ ଅଛି, ଗଣମାଧ୍ୟମ ଯାହା କହୁଛି ଗଣମାଧ୍ୟମ ମିଛ କହୁଛି, ବିରୋଧୀ ଦଳମାନେ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ମିଛ କହୁଛନ୍ତି, ମୁଁ କହୁଛି ନା ଅଭିଯୋଗ ନାହିଁ, ମୁଁ କହୁଛି ସେ କଥା, ମୁଁ let me finish this. ବିରୋଧୀ ଦଳମାନେ ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ମିଛ କହୁଛନ୍ତି, କୃଷକ ସଂଗଠନ ମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ବି ମିଛ କହୁଛନ୍ତି, ଯୋଉ ଚାଷୀମାନଙ୍କର ପରିବାରରେ ମୃତ୍ୟୁ ଘଟିଛି, ଆତ୍ମହତ୍ୟା କେହି ନା କେହି କରିଛନ୍ତି, ତାଙ୍କ ପରିବାର ଲୋକ ବି ଧରନ୍ତୁ ମିଛ କହୁଛନ୍ତି, କେବଳ ବିଜୁ ଜନତା ଦଳ ସତ କହୁଛି। ମୁଁ ପଚାରିବାକୁ ଚାହୁଁଛି, ଅନ୍ତତଃ ସମୀରଙ୍କ ନଲେଜରେ ବି ଏକଥା ଥିବ, ସରକାର ତାଙ୍କର ଅଛି, ଯୋଉ 78ଟି ମୃତ୍ୟୁବରଣ କରିଛନ୍ତି, ଯୋଉ ଚାଷୀ ଗରିବ ଚାଷୀ ଦୁଃଖରେ ମ୍ରିୟମାଣ ହେଇକି ମୃତ୍ୟୁବରଣ କରିଛନ୍ତି, କୌଣସି ଗୋଟିଏ ମୃତ୍ୟୁକୁ ସେଠାର ସ୍ଥାନୀୟ ପୋଲିସ ନ୍ୟାଚୁରାଲ ଡେଥ୍ ବୋଲି ଦେଖେଇଛି କି? ସବୁ ଯାକ କେସ୍ 78ରୁ 78 କେସ୍, ମୋ ପାଖରେ ଯାହା ଖବର ଅଛି, ସବୁଗୁଡ଼ିକ ଅନ୍ୟାଚୁରାଲ ଡେଥ୍ ଏବଂ ସୁଇସାଇଡ୍ ବୋଲି ସିଧାସଳଖ ଭାବରେ କେସ୍ ରୁଜୁ ହେଇଛି। ତେଣୁକରି ସେଇଟା ଗୋଟିଏ ପ୍ରମାଣ। ଦ୍ୱିତୀୟ କଥା, କୋଉଭଳି ଭାବରେ ଜିଲ୍ଲା ପ୍ରଶାସନକୁ ଦେଖାଗଲା ଯେ ଚାଷୀମାନେ ମରୁଡ଼ି କାରଣରୁ କିମ୍ବା ଚାଷର କ୍ଷତି କାରଣରୁ ମୃତ୍ୟୁବରଣ କରିନାହାନ୍ତି, ସେଟା ଆମେ ଜାଣିନୁ। କାହିଁକିନା ଜିଲ୍ଲା ପ୍ରଶାସନ ଏବଂ SRC ଯୋଉଥିରେ ମୋହର ମାରିଲେ, ସେ ମୋହରଟା ପାଇଁ ଯୋଉ ଦସ୍ତାବିଜ, ସେ ଦସ୍ତାବିଜ ସେ କାଠୁ ଆଣିଥିଲେ ସେଟା ଭଗବାନଙ୍କୁ ଜଣାଥିବ। ତୃତୀୟ କଥା ହଉଛି, ଏଠି ସାମଗ୍ରିକ ଭାବରେ ଲମ୍ବା ସମୟ ଧରିକି ସରକାରଙ୍କ ପାଖରେ ସମୟ ଥିଲା ସିଚୁଏସନକୁ ସଜାଡ଼ିବାକୁ। କୁଆଡ଼େ ଗଲା ସରକାରଙ୍କର ମେ ମାସର ଯୋଉ ପ୍ରତିଶ୍ରୁତି ଥିଲା 45,000 ପମ୍ପ ସେଟ୍, ଗୋଟିଏ ପମ୍ପ ସେଟ୍ ବି ଜିଲ୍ଲାରେ ପହଞ୍ଚି ନାହିଁ ଆଜି ପର୍ଯ୍ୟନ୍ତ। ଆସେସମେଣ୍ଟଠୁ ଆରମ୍ଭ କରି ସବୁ କଥାରେ ସରକାର ପଛ ଆଜି ବ୍ୟାକଫୁଟରେ ଅଛନ୍ତି। ତେଣୁକରି ବାସ୍ତବ ଚିତ୍ର ହେଉଛି ଚାଷୀଙ୍କ ପାଇଁ ଯୋଉ ସହୃଦୟତା, ସମ୍ବେଦନଶୀଳତା ଦରକାର ଅଛି, ସେ କଥା ପ୍ରଦର୍ଶନ ତ କରୁନାହାନ୍ତି ଏବଂ ତାକୁ ବାରମ୍ବାର ବାରମ୍ବାର ତାଙ୍କର ଆତ୍ମହତ୍ୟାକୁ ତାଚ୍ଛଲ୍ୟ କରିକି ଯୋଉ କଥା କହୁଛନ୍ତି, ସେଇଟା ନିଶ୍ଚିତ ଭାବରେ ଅତ୍ୟନ୍ତ ଗୋଟେ ଦୁଃଖଦ ପରିବେଶ।
ଆଜି ପିନାକୀ ମିଶ୍ର ଯୋଉ
ମୁଁ ସେଇ କଥାକୁ ଆସୁଛି, ମୁଁ ତ ଧନ୍ୟବାଦ ଦେବି, ମୁଁ ଧନ୍ୟବାଦ ଦେବି ଶ୍ରୀ ନଗେନ୍ଦ୍ର ପ୍ରଧାନଙ୍କୁ, ସିଏ ଅନ୍ତତଃ ସତ୍ସାହସ ଜୁଟେଇ କହିଲେ ଯେ ଚାଷୀ ଏଇଥିପାଇଁ ମୃତ୍ୟୁବରଣ କରୁଛି, ମରୁଡ଼ି କ୍ଷତି ଯୋଗୁଁ ଚାଷୀ ମୃତ୍ୟୁବରଣ କରୁଛି। ଭୁବନେଶ୍ୱର ସାଂସଦ ଡକ୍ଟର ପ୍ରସନ୍ନ ପାଟଶାଣୀ କିଛି ଦିନ ତଳେ କହିଲେ ଯେହେତୁ ଋଣ ଦିଆଯାଉଛି ସେଥିପାଇଁ ଚାଷୀ ମୃତ୍ୟୁବରଣ କରୁଛି, ଋଣ ବନ୍ଦ ହେଇଯିବା ଦରକାର। ଏକଥା ବି ଗଣମାଧ୍ୟମରେ ପ୍ରଚାରିତ ହେଲା। ଆଜି ପିନାକୀ ବାବୁ, ଯାହାଙ୍କ ପ୍ରତି ମୋର ବି ବହୁତ ସମ୍ମାନ ଅଛି, ମୁଁ ଜାଣିଛି ସେ ଜଣେ ଲମ୍ବା ସମୟ ଧରିକି ରାଜନୀତି କରୁଥିବା ଲୋକ, କଂଗ୍ରେସ ଦଳରେ ଥିଲେ, ବିଜୁ ଜନତା ଦଳରେ ଆଜି ଅଛନ୍ତି, କିନ୍ତୁ ପିନାକୀ ବାବୁଙ୍କଠୁ ଏଭଳିଆ ଗୋଟେ ହାସ୍ୟାସ୍ପଦ, ଅବାନ୍ତର, ଅବାଞ୍ଛିତ ମନ୍ତବ୍ୟ ଅନ୍ତତଃ ମୁଁ ଆଶା କରୁନଥିଲି। ଏଇ କଥା ମୁଁ ଏଇଥିପାଇଁ କହିବାକୁ ଚାହେଁ, ଆମେ ସମସ୍ତେ ଜାଣିଛେ ଯେତିକି ଜଣ ଚାଷୀ ଏବେ ନୁହେଁ 2010ରୁ 12 ଭିତରେ ଯେତିକି ଜଣ ଆତ୍ମହତ୍ୟା କରିଥିଲେ, ଏବେ ବି ଆତ୍ମହତ୍ୟା କରିଥିଲେ, ସେଥିରୁ 80ରୁ 85% ଚାଷୀ ହେଉଛନ୍ତି ଭାଗ ଚାଷୀ, ଯେଉଁମାନଙ୍କ ପାଇଁ ଏ ରାଜ୍ୟରେ କୌଣସି ପ୍ରକାର ଋଣ ସାହାଯ୍ୟ ନାହିଁ, ସହାୟତାର ହାତ ବଢେଇ ନାହାନ୍ତି ସରକାର କେବେ କିଛି। ତେଣୁକରି ସେମାନେ ଋଣ କୋଉଠୁ ନିଅନ୍ତି? ସେମାନେ ସେଲ୍ଫ ହେଲ୍ପ ଗ୍ରୁପର ଯୋଉ ତାଙ୍କର ଯୋଉ ପଇସା ଥାଏ ସେଠୁ ଋଣ ନିଅନ୍ତି, ମାଇକ୍ରୋ ଫାଇନାନ୍ସରୁ ଋଣ ନିଅନ୍ତି, ବାକି ଯୋଉ ଗ୍ରାମାଞ୍ଚଳରେ ଯୋଉଠି ଯୋଉଠି ଯୋଉମାନେ ଛୋଟ ବଡ ମହାଜନ ଥାନ୍ତି ସେଇମାନଙ୍କଠୁ ଋଣ ନିଅନ୍ତି। ଏଇ ବାସ୍ତବରେ ସେମାନଙ୍କଠୁ କେମିତି ବଞ୍ଚେଇବେ ଚାଷୀମାନଙ୍କୁ, ଏ କଥାର ପରିକଳ୍ପନା ସରକାରଙ୍କର ନାହିଁ।
ଫମ୍ପା ରାଜନୀତି ଅନ୍ତତଃ ନ ହଉ।
ଆପଣ ଜାଣିନାହାନ୍ତି ସେମାନଙ୍କ ପାଇଁ ଋଣ ଅଛି।
ଚାଷର କ୍ଷତିକୁ ନେଇକି ଫମ୍ପା ରାଜନୀତି ନ ହଉ।
ଜିଏଲପି ରେ ସେମାନଙ୍କ ପାଇଁ ଋଣ ଅଛି।
ମୁଁ ଏକଥା ସମୀର ବାବୁ,
ସେମାନେ ଗୋଟେ 5 ଜଣିଆ ଗ୍ରୁପ କରିକି ଋଣ ନେଇପାରିବେ।
ଆପଣଙ୍କ ପାଖକୁ ଯିବି, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ
ନାଇଁ,
ଏବେ 17 ଲକ୍ଷ ଟଙ୍କାର ଋଣ ଭାଗ ଚାଷୀମାନଙ୍କୁ ମୁଁ ବାଣ୍ଟୁଛି।
ନାଇଁ,
ବିତର୍କରେ ଯୋଡ଼ି ଯାଇଛନ୍ତି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ପ୍ରବକ୍ତା ସରୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭି କୁ।
ଋଣ ଅଛି। ଜିଏଲପି ରେ କୋଅପରେଟିଭରେ ଋଣ ଅଛି ଭାଗ ଚାଷୀଙ୍କୁ।
ସରୋଜ ବାବୁ, କଣ କହିବେ, ବାସ୍ତବତା କଣ? କାହିଁକି ନା ଯଦି ଆମେ ଦେଖିବା, ଯେଭଳି ଭାବେ ଅଭିଯୋଗ ଚାଲିଛି, ବିଜେପି, କଂଗ୍ରେସ ଏବଂ ବିଜେଡି ପରସ୍ପର ଉପରେ ଦୋଷ ଲଦାଲଦି ହେଉଛନ୍ତି। ସରକାରୀ ଦଳଙ୍କ କହିବା ହିସାବରେ କି ଯେତେ ମୃତ୍ୟୁ ହେଉଛି, ଯେଉଁ 62 63 ଜଣ ମୃତ୍ୟୁବରଣ କଲେଣି ବା ଉର୍ଦ୍ଧ୍ୱ 70ରୁ ଉର୍ଦ୍ଧ୍ୱ ଯାହା କହୁଥିଲେ ଶ୍ରୀଯୁକ୍ତ ହରିଚନ୍ଦନ, ଚାଷୀ ମୃତ୍ୟୁ ହେଲାଣି, ସେ ସବୁଗୁଡ଼ିକ ଫସଲ ଜନିତ ମୃତ୍ୟୁ ନୁହଁ ବା ଚାଷର କ୍ଷୟକ୍ଷତି ପାଇଁ ମୃତ୍ୟୁ ନୁହେଁ।
ହେଲେ ଜଣାପଡ଼ିବ।
ତଦନ୍ତ ହେଲେ ଜଣାପଡ଼ିବ।
ତଦନ୍ତ କେମିତି ହବ?
ଯାହା ଆପଣ ଶୁଣୁଛନ୍ତି ଡିସ୍କସନରେ, ଯାହା ଆପଣ ଶୁଣି ପାରୁଛନ୍ତି, ତେବେ ବାସ୍ତବତା କଣ ଆମଠାରୁ ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହୁଁଛୁ ସରୋଜ ବାବୁ।
ପ୍ରଥମ କଥା ହେଉଛି ଯେ ଭାରତବର୍ଷରେ ଚାଷୀ ଆତ୍ମହତ୍ୟାକୁ ନେଇ ଯେଉଁ ତଥ୍ୟ ରହିଛି, 1995ରୁ ପ୍ରାୟ 2015 ଭିତରେ 3 ଲକ୍ଷ ଚାଷୀ ଆତ୍ମହତ୍ୟା କଲେଣି। ଏବଂ ଓଡ଼ିଶା ସରକାର କାହିଁକି ଚାଷୀ ଆତ୍ମହତ୍ୟାକୁ ମାନୁନାହାନ୍ତି ବା ଚାଷୀମାନଙ୍କର ସ୍ଥିତି ଦୟନୀୟ ଅଛି ଏକଥା ମାନୁନାହାନ୍ତି, ତାଙ୍କୁ ଜଣାଥିବ। ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ସରକାର, ତେଲେଙ୍ଗାନା ସରକାର, କର୍ଣ୍ଣାଟକ ସରକାର, ମହାରାଷ୍ଟ୍ର ସରକାର ସମସ୍ତେ ମାନିଛନ୍ତି ଯେ ଆତ୍ମହତ୍ୟା ହେଉଛି। ୟୁପିଏ ସମୟରେ ଆତ୍ମହତ୍ୟାକୁ କେନ୍ଦ୍ର କରିକି ଋଣ ଛାଡ଼ କଥା ଉଠିଲା। ସାରା ଭାରତବର୍ଷରେ ଜାଣିଛନ୍ତି ଯେ ଚାଷୀମାନଙ୍କର ଆତ୍ମହତ୍ୟା ହେଉଛି। ଏଇ ସରକାର ସ୍ୱୀକାର କଲେ ସରକାରଟା କଣ ଭୁଷୁଡ଼ି ପଡ଼ିବ? 117 ପରା ସେମାନେ ପାଇଛନ୍ତି, ଆହୁରି 4 ବର୍ଷ ସେମାନେ ଶାସନରେ ରହିବେ। ବରଂ ସ୍ୱୀକାର କଲେ ଚାଷୀ ଆତ୍ମହତ୍ୟାର ଯୋଉ କାରଣ ରହିଛି ତାର ନିରାକରଣ ଦିଗରେ ବାଟ ଫିଟିବ। ମୁଁ ଏଠି ପ୍ରଶ୍ନ କରୁଛି ଯେ ଏଇ ଖରିଫ ଋତୁରେ 65% ଜମିରେ ଜଳସେଚନ ନାହିଁ, ରବି ଋତୁରେ 80% ଜମିରେ ଜଳସେଚନ ନାହିଁ। ଆପଣଙ୍କର ଭାଗ ଚାଷୀମାନଙ୍କର ପରିପ୍ରେକ୍ଷୀରେ ଆମେ ଯଦି ଦେଖିବା, ତାମିଲନାଡୁ, କେରଳ, ପଶ୍ଚିମବଙ୍ଗରେ ବେଶ ପ୍ରୋଗ୍ରେସିଭ ଆଇନ ରହିଛି। ଆନ୍ଧ୍ରପ୍ରଦେଶରେ ଅନ୍ତତଃ ଗୋଟେ ଲୋନ୍ ଏଲିଜିବିଲିଟି କାର୍ଡ ରହିଛି। ଏଇ ଯୋଉ କଥା ଗୁଡାକ ରହିଛି, ଏ ସମ୍ପର୍କରେ ଓଡ଼ିଶା ସରକାର କେତେ ବର୍ଷ ପରେ କେତେ ବର୍ଷ ସମୟ ନେବେ କାମ କରିବା ପାଇଁ? ଏବଂ ଏ ବର୍ଷ ତ ଏଲନିନୋ ଇମ୍ପାକ୍ଟରେ ମରୁଡ଼ି ହେବ ବୋଲି ଜଣାଥିଲା। ସେଇ ସମୟ ସୀମା ଭିତରେ ଅଚଳ ସେଚ ପଏଣ୍ଟ ଗୁଡାକ ସଚଳ କଲେ କି? ବୋରୱେଲ ଗୁଡାକରେ ଇଲେକ୍ଟ୍ରିଫିକେସନ କଲେ କି? ଯୋଉଠି ବନ୍ଧ କଟା ପାରମ୍ପରିକ ଜଳ ଅଛି ସେଠୁ ପାଣି ଦେବାର ବ୍ୟବସ୍ଥା କଲେ କି? ତେଣୁ କଥା ହଉଛି, ସରକାର ଯେତେବେଳେ ଚାଷୀ ମରୁଛନ୍ତି, ଆପଣଙ୍କର ବିଜେଡି ଦଳର ଲୋକ ପଦଯାତ୍ରା କରୁଛନ୍ତି, ସେ ପଦଯାତ୍ରାରେ ଅନ୍ତତଃ ଚାଷୀମାନଙ୍କର ସମସ୍ୟା ବିଷୟରେ ଆଲୋଚନା ହେଇପାରିବ।
ସରୋଜ ବାବୁ, ଜାଣିବାକୁ ଚାହିଁବୁ କେଉଁଠି ଅସୁବିଧା ରହିଯାଉଛି ଯାହାର ପରିମାଣ ଏଇଆ ଆସୁଛି, ଚାଷୀ ମୃତ୍ୟୁ ବଢିବାରେ ଲାଗିଛି, କେଉଁଠି ଅସୁବିଧା ରହିଯାଉଛି?
ଆପଣ ଦେଖନ୍ତୁ, 2009 ମସିହା କଥା ଟିକେ ଚିନ୍ତା କରନ୍ତୁ। 2009 ମସିହାରେ ବ୍ୟାପକ ମରୁଡ଼ି ପରିପ୍ରେକ୍ଷୀରେ ବହୁ ଚାଷୀ ଆତ୍ମହତ୍ୟା କରିଥିଲେ। ଏବଂ ଆମେ ଦେଖିବା ଯେ ଛୋଟ ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ, ଯେଉଁମାନଙ୍କର ଚାଷ ଭିନ୍ନ ଅନ୍ୟ ରୋଜଗାର ପନ୍ଥା ନାହିଁ, ସେଇ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। ଏବଂ ଯେଉଁମାନଙ୍କୁ ଆନୁଷ୍ଠାନିକ ସୂତ୍ରରୁ ଋଣ ମିଳୁନାହିଁ, ସେମାନେ ଘରୋଇ ସୂତ୍ରରୁ ଋଣକୁ ଯାଉଛନ୍ତି। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ ଓଡ଼ିଶା ସରକାରଙ୍କୁ ଯେ ମହାଜନୀ କାରବାର ଓଡ଼ିଶାରେ ବେଆଇନ, କେମିତି କୌଣସି ଗୋଟେ ମହାଜନ ସାହୁକାରକୁ ସରକାର ଗିରଫ କରୁନାହାନ୍ତି? ଏ ମାଇକ୍ରୋ ଫାଇନାନ୍ସ କମ୍ପାନୀ, ଏସ୍ଏଚଜି ମାନେ ମାତ୍ରାଧିକ ସୁଧ ଅସୁଲ କରୁଛନ୍ତି, ତାଙ୍କ ଭିତରେ କଣ ଆଇନଗତ କଟକଣା କିଛି ହେବ ନାହିଁ?
ସରୋଜ ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି କଂଗ୍ରେସର ମୁଖ୍ୟ ମୁଖପାତ୍ର ଅଛନ୍ତି ଗଣେଶ୍ୱର ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଆଗରୁ ଆପଣଙ୍କର ଦଳ ପଦଯାତ୍ରା କରିଥିଲା, ତାପରେ ଆନ୍ଦୋଳନକୁ ଓହ୍ଲାଇଥିଲା 6 ତାରିଖ ଦିନ। ଜାଣିବାକୁ ଚାହିଁବୁ, ଏଇଟା ପ୍ରକୃତରେ ଚାଷୀମାନଙ୍କ ପାଇଁ ଦରଦ ନା ଆପଣ ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏଗୁଡ଼ା ସବୁ କରୁଛନ୍ତି? ପ୍ରକୃତରେ ଚାଷୀଙ୍କ ସମସ୍ୟା ପାଖରେ ପହଞ୍ଚୁଛନ୍ତି ଆପଣ ଏଇ ଆନ୍ଦୋଳନ ଦ୍ୱାରା, ଏଇ ଯୋଉ ପଦଯାତ୍ରା ଦ୍ୱାରା?
ଏ ବିଷୟରେ କାହିଁକି ଯେ ପ୍ରଶ୍ନ ଆସୁଛି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ଏହା ପ୍ରଶ୍ନାତୀତ, ସନ୍ଦେହାତୀତ। କାରଣ ଚାଷୀଙ୍କୁ ନେଇ କଂଗ୍ରେସର ଦରଦ ଏବଂ ଚାଷୀଙ୍କ ପାଇଁ ହିଁ କଂଗ୍ରେସର ସ୍ପନ୍ଦନ। ସେଥିପାଇଁ ରାହୁଲ ଗାନ୍ଧୀଙ୍କ ଆସି ପଦଯାତ୍ରାରେ ସାମିଲ ହେଇଥିଲେ। ଏବେ ମଧ୍ୟ ପଦଯାତ୍ରା ପର୍ଯ୍ୟାୟ ଚାଲିଛି ଏବଂ ତାର ନାମକରଣ ଜାଗରଣ ଯାତ୍ରା ଦିଆଯାଇଛି। ଏବଂ 6 ତାରିଖରେ ଯୋଉଟା ହେଲା, ଏଗୁଡ଼ା ଚାଷୀ ବଞ୍ଚାଅ ବିକ୍ଷୋଭ କରାଯାଇଥିଲା।
କଣ କାରଣ?
ପ୍ରଥମ କଥା, ଚାଷୀ ପ୍ରତି ଅବହେଳା, ଚାଷୀ ସ୍ୱାର୍ଥର ଉପେକ୍ଷା, ଚାଷୀ ମାରଣ ନୀତି। ମୁଁ ଆପଣଙ୍କୁ ଅତି ସଂକ୍ଷେପରେ କହିବା ପାଇଁ ଚାହେଁ, କାରଣ ଆପଣ ଶେଷ ପର୍ଯ୍ୟାୟରେ ମୋ ପାଖକୁ ଆସିଛନ୍ତି, ଟିକେ ସହଯୋଗ କରିବେ ବୋଲି ଅନୁରୋଧ ବି କରୁଛି। ଯେ ସମୀର ବାବୁ କହୁଛନ୍ତି ତଦନ୍ତ ପରେ ଜଣାପଡ଼ିବ, ମୁଁ ତାଙ୍କ ସହିତ ଏକମତ। ଯଦି ତଦନ୍ତ ପରେ ଜଣାପଡ଼ିବ ଯେ ଚାଷଜନିତ କାରଣରୁ ମୃତ୍ୟୁ ହେଇଛି କି ନାହିଁ, ହେଇନାହିଁ ବୋଲି ସେ କିପରି ସିଦ୍ଧାନ୍ତରେ ପହଞ୍ଚିଲେ? ଇଏ ହେଲା ଆପଣ ସ୍ୱୀକାର କରୁଛନ୍ତି ଯେ ଚାଷଜନିତ କାରଣରୁ ମୃତ୍ୟୁ ହେଇନାହିଁ, ଅପମୃତ୍ୟୁ ସ୍ୱୀକାର କରୁଛନ୍ତି, ଚାଷଜନିତ କାରଣକୁ ସ୍ୱୀକାର କରୁନାହାନ୍ତି।
ଏକଥା ଆମେ କହୁନୁ ତ।
ତେଣୁ ଯେପର୍ଯ୍ୟନ୍ତ ତଦନ୍ତ ହେଇନାହିଁ ସେ ପର୍ଯ୍ୟନ୍ତ ଏହା ସତ୍ୟ ନୁହେଁ କହିବା ବି ଠିକ ନୁହଁ।
ସୁଇସାଇଡଟା ତ ସୁଇସାଇଡ, ଅପମୃତ୍ୟୁ।
ଦ୍ୱିତୀୟ କଥାଟି ହେଉଛି, ମାନ୍ୟବର କୃଷିମନ୍ତ୍ରୀ ଚଳିତ 21 ଅଗଷ୍ଟ 2015ରେ ଗୋଟିଏ ପ୍ରଶ୍ନର ଉତ୍ତର ଦେଇ କହିଲେ, ଶ୍ରୀଯୁକ୍ତ ଯିଏ ଅଛନ୍ତି ଦାସ, ସେ ମଧ୍ୟ ବିଧାୟକ ଅଛନ୍ତି, ଯେ 3602 ଚାଷୀ 474 ଜଣ ମହିଳାଙ୍କ ସମେତ ଓଡ଼ିଶାରେ ଆତ୍ମହତ୍ୟା କରିଛନ୍ତି 2000ରୁ ବର୍ତ୍ତମାନ ସୁଦ୍ଧା। ଏବଂ ବର୍ତ୍ତମାନ ଏଇ 2015ରେ ପ୍ରାୟ 80 ଟପିଲାଣି, ଯାହା ବିଭିନ୍ନ କଥା କହୁଛି। ବର୍ତ୍ତମାନ କଥା ହେଉଛି, ତାର ସତ କହୁଛି କିଏ? ସବୁ ଗଣମାଧ୍ୟମ କହୁଛି ମିଛ, ବିରୋଧୀ ଦଳ କହୁଛି ମିଛ, ଏପରିକି ଯେଉଁମାନେ ଅଣରାଜନୈତିକ ଚାଷୀ ସଂଗଠନ ସେମାନେ କହୁଛନ୍ତି ମିଛ। ଆଉ ଏଇ ଦଳର ଶାସକ ଦଳର ସାଂସଦ, ଜଣେ ଅଭିଜ୍ଞ ସାଂସଦ, ନୂଆ କରି ନବାଗତ ସେ ନୁହନ୍ତି, ଶ୍ରୀଯୁକ୍ତ ପ୍ରଧାନ, ସିଏ କହୁଛନ୍ତି ମିଛ। ତାହେଲେ ସତ କହୁଛି କିଏ? ଇଏ ପ୍ରଶ୍ନ। ତାପରେ ଦ୍ୱିତୀୟ କଥାଟା ହେଲା, ଚାଷୀଙ୍କ ସ୍ୱାର୍ଥ ପ୍ରତି ଅବହେଳା କରିବା, ଇଏ ମୁଁ ଭାବୁଛି ଗୋଟେ ବିଜେଡିର ଡିଏନ୍ଏରେ ଅଛି। କାହିଁକି ଆପଣ, ମୁଁ ତିନୋଟି ଉଦାହରଣ ଦେବି। ଗୋଟିଏ ଉଦାହରଣ ହେଲା, 1996 ମସିହାରେ ପ୍ରଥମ କୃଷିନୀତି କଂଗ୍ରେସ ସରକାର ଅମଳରେ ପ୍ରଣୟନ ହୋଇଥିଲା। ରାଜ୍ୟ ସରକାର ଅନୁଭବ କଲେ 2000 ମସିହା ପରେ ଯେ ନାଇଁ, ଏଥିରେ କିଛି ଅଭାବ ରହିଯାଇଛି। ତେଣୁ ଯଦି ଅଭାବ ରହିଛି, ତାକୁ ପୂରଣ କରିବା ପାଇଁ ସରକାରକୁ ଆସିବାର 8 ବର୍ଷ ପରେ ଗୋଟିଏ କୃଷିନୀତି ପ୍ରଣୟନ କଲେ, ଯୋଉଥିରେ କହିଲେ, ଏଟା ସ୍ୱାଗତଯୋଗ୍ୟ କୃଷିନୀତି ଆସିଲା, ଯୋଉଥିରେ ଗୋଟିଏ ପ୍ରଧାନ ଲକ୍ଷ୍ୟ ରଖାଗଲା ଉତ୍ପାଦିକା ବୃଦ୍ଧି ସହିତ 35 ଭାଗ ପ୍ରତି ବ୍ଲକରେ ଜଳସେଚନ ସାମର୍ଥ୍ୟ ସୃଷ୍ଟି କରାଯିବ ଏବଂ 2009-10ରୁ ଆରମ୍ଭ ହେବ, 5 ବର୍ଷରେ।
ଆପଣ କହୁଛନ୍ତି ସେଥିରେ କିଛି ଭୁଲ ତ୍ରୁଟି ରହିଛି, ସେ କୃଷି ନୀତିରେ କିଛି ଭୁଲ ତ୍ରୁଟି ରହିଛି କି?
ନାଇଁ, କୃଷି ନୀତି ରହି ଜଳସେଚନ ହେଇଗଲା।
କିନ୍ତୁ କାର୍ଯ୍ୟକାରୀ କରାଗଲା କାର୍ଯ୍ୟକାରୀ କରାଗଲା।
କୁହାଗଲା 5 ବର୍ଷରେ ସବୁ ହବ, 7 ବର୍ଷରେ ମାତ୍ର ହେଇଛି 75 ବ୍ଲକ, 123 ବ୍ଲକ ବାକି ଅଛି।
ତ ତେବେ ଯିବି ମୁଁ ସରୋଜ ବାବୁଙ୍କ ପାଖକୁ। ସରୋଜ ବାବୁ, ଜାଣିବାକୁ ଚାହିଁବି କେଉଁଠି ତ୍ରୁଟି ରହୁଛି? ଯଦି ଆମେ ଦେଖିବା ତେବେ ଯେ କେତେବେଳେ ଧାନ ଅମଳରେ କେବେ କେବେ ଫସଲ କ୍ଷତି ହେଇଯାଉଛି, ତ କେତେବେଳେ ଯଦି ଧାନ ଅମଳ ହେଉଛି ତାକୁ ମଧ୍ୟ ଚାଷୀମାନେ ଠିକ୍ସେ ବିକ୍ରି କରିପାରୁନାହାନ୍ତି, ଏବଂ ଯଦି ଆମେ ଏବେ ଦେଖିବା ମରୁଡ଼ି ଯୋଗୁଁ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି। କୋଉଠି ତ୍ରୁଟି ରହୁଛି ଏବଂ ଏଇ ସମସ୍ୟାର ସମାଧାନ କୋଉଠି ଆପଣଙ୍କ ହିସାବରେ?
ଦେଖନ୍ତୁ ଯେ ପ୍ରଥମ ହେଲା ଯେ ଆମେ ସ୍ୱୀକାର କରିବା ଯେ ଭାରତବର୍ଷରେ ଏବଂ ଓଡ଼ିଶାରେ ଚାଷୀମାନଙ୍କର ସ୍ଥିତି ଅତି ଦୟନୀୟ। ଯେଉଁ ହିସାବ ଗୋଟେ କହୁଛି ଯେ ଚାଷୀମାନଙ୍କର ମାସିକ ଆୟ 2115 ଟଙ୍କା ମୁଣ୍ଡ ପିଛା। ତେଣୁ 2115 ଟଙ୍କାରେ କୌଣସି ଚାଷୀ ଚଳିପାରିବେ ନାହିଁ ଏବଂ 10 ଏକରରୁ ତଳେ ଥିବା ଚାଷୀମାନଙ୍କର ମାସିକ ଆୟ ଏବଂ ମାସିକ ବ୍ୟୟ ଭିତରେ ବହୁତ ତଫାତ ରହିଛି ବୋଲି ନିଜେ ଏନ୍ଏସ୍ଏସ୍ ରିପୋର୍ଟ କହୁଛି। ଏଭଳିଆ ଅବସ୍ଥାରେ ଚାଷୀମାନଙ୍କର ଆର୍ଥିକ ଉତ୍ଥାନ ପାଇଁ ଯେଉଁ କାମ ଗୁଡ଼ିକ ଦରକାର, ଯେଉଁ ତ୍ରୁଟିପୂର୍ଣ୍ଣ କୃଷି ନୀତି ରହିଛି, ବୀମା ନୀତି ରହିଛି, ରିଲିଫ ନୀତି ରହିଛି, କୃଷି ଦର ଧାର୍ଯ୍ୟ ନୀତି ରହିଛି, ବଜାର ବ୍ୟବସ୍ଥା ରହିଛି, ଷ୍ଟୋରେଜ ରହିଛି, ସେଥିରେ ତ ପରିବର୍ତ୍ତନ ଦରକାର। ଆମେ ସେ ତ୍ରୁଟିପୂର୍ଣ୍ଣ କୃଷି ନୀତି ପରିବର୍ତ୍ତନ ପରିପ୍ରେକ୍ଷୀରେ ଗୋଟେ ଚିନ୍ତା ସବୁ ସର୍ବଦଳୀୟ ସ୍ତରରେ ବିଧାନସଭାରେ ସାଂସଦରେ ହେବା ଦରକାର। ଏବଂ ଅନ୍ୟ କଥାଟି ହେଲା ଯେ ଏଇ ଯେଉଁ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଛୋଟ ଚାଷୀ, ନାମମାତ୍ର ଚାଷୀ, ଭାଗ ଚାଷୀ, ଆମର ଯୋଉ କୃଷି ନୀତି ରହିଛି ଏଇ ଚାଷୀମାନଙ୍କୁ ସହଯୋଗ କଲା ଭଳିଆ ଗୋଟେ କୃଷି ନୀତି ସେଠି ନାହିଁ, ପଲିସିଗତ ସହାୟତା ତାଙ୍କର ନାହିଁ। ମୁଁ ଆପଣଙ୍କୁ କହୁଛି,
ମୁଁ ସରୋଜ ବାବୁଙ୍କର ଏଇ କଥା ଉପରେ ଏକମତ। ଏହା ନିଶ୍ଚିନ୍ତ ଭାବରେ ଏକ ସର୍ବଭାରତୀୟ ସମସ୍ୟା। ପ୍ରକୃତରେ ଚାଷୀମାନେ ତାଙ୍କ ଚାଷ ଜିନିଷର ଲାଭଜନକ ଦର ପାଉନାହାନ୍ତି, ଏଇଟା ହେଉଛି ଗୋଟେ ମୂଳ କଥା। ଯିଏ ଯେକୌଣସି ଚାଷ କରନ୍ତୁ, ଯଦି ଚାଷ ଆମର ସମସ୍ତଙ୍କ ପାଇଁ ତାଙ୍କର ରୋଜଗାର ନିର୍ଦ୍ଦିଷ୍ଟ ଭାବରେ ଅଛି, ଚାଷୀମାନଙ୍କର ପରଚେଜିଂ କାପାସିଟିର ଅଭାବ ଅଛି, ଏହା ସମଗ୍ର ଭାରତବର୍ଷର କଥା। ଏବଂ କାହା କୋଉଟା କେତେ ଦରରେ ବିକ୍ରି ହେବ ଏହାକୁ ରାଜ୍ୟ ସରକାର ସ୍ଥିର କରୁନାହାନ୍ତି। ଯୋଉଟା ସପୋର୍ଟିଂ ପ୍ରାଇସ୍, ଏଇଟା ସଦାବେଳେ କେନ୍ଦ୍ର ସରକାର। ମୁଁ କୋଉ କେନ୍ଦ୍ର ସରକାର କାହାକୁ ଦୋଷ ଦେବା ପାଇଁ ଚାହୁଁନି। ଆପଣ ଦେଖିବେ ବର୍ତ୍ତମାନ ସପୋର୍ଟିଂ ପ୍ରାଇସ୍ର ଡାଲି ଜାତୀୟର ଆମର ଡାଲି କମ ହେଲା, ତେଣୁ ଡାଲି ଜାତୀୟର ସପୋର୍ଟିଂ ପ୍ରାଇସ୍ ବର୍ତ୍ତମାନ 275 ଟଙ୍କା କୁଇଣ୍ଟାଲରେ ବଢ଼ାଗଲା ବିଭିନ୍ନ ପ୍ରକାର ଯୋଉ ଡାଲି ଜାତୀୟର। ତେଣୁ ସେହିପରି ଭାବରେ ଧାନ, ଯେତେବେଳେ ଧାନର ସପୋର୍ଟିଂ ପ୍ରାଇସ୍ କେତେ ହବ, କୁଇଣ୍ଟାଲ ପିଛା ଧାନ କେତେ କିଣିବେ ସରକାର ମାନେ, ତାକୁ କେନ୍ଦ୍ର ସରକାର ହିଁ ଡିସାଇଡ୍ କରନ୍ତି। ଇତେ ନାଇଁ ରାଜ୍ୟ ସରକାର କୁହାଯାଏ ଏବେ କହିଲେ ରାଜ୍ୟ ସରକାର ବୋନସ ଦେଇ ଦଉନାହାନ୍ତି, ଇଏ ହଉଛି କଥା ନୁହେଁ ଆଜ୍ଞା।
ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବୁ ପ୍ୟାକେଜ ଘୋଷଣା ହେଲା, ପ୍ୟାକେଜରେ କିଛି ଦୋଷ ତ୍ରୁଟି ରହୁଛି ଯାହାଦ୍ୱାରା ଭରସା ପାଉନି? ଏବଂ
ପ୍ରଥମ ହଉଛି I estimate ଅନୁସାରେ ପ୍ୟାକେଜ ଘୋଷଣା ହେଇଛି। ଆପଣଙ୍କର ଯୋଉ ପ୍ୟାକେଜ ଘୋଷଣା ହଉଛି କ୍ରପ୍ କଟିଂ, ଆପଣ ଦେଖନ୍ତୁ କେନ୍ଦ୍ରୀୟ ଟିମ୍ ଆସିଲେ, କେନ୍ଦ୍ରୀୟ ଟିମ୍ କିଛି ଏପର୍ଯ୍ୟନ୍ତ ରିଲିଫ ଘୋଷଣା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି 3500 କୋଟି ଟଙ୍କା କହିଲେ, କିନ୍ତୁ ସେ କିଛି ଦେଇପାରୁନାହାନ୍ତି। ଆମେ ୟା ଦ୍ୱାରା କନଷ୍ଟ୍ରେଣ୍ଟ ନିଶ୍ଚିତ ଭାବରେ କିଛି ଫିଲ୍ କରୁଛୁ ଯେ ଦେବେନି ବୋଲି ଜମା ନୁହେଁ ବା ଜମା ନ ଦେଉଛନ୍ତି ଏ କଥା ନୁହେଁ। କଥା ହଉଛି କଣ, ଗୋଟେ କ୍ରପ୍ କଟିଂ ତାର ଗୋଟେ ବ୍ୟବସ୍ଥା ଅଛି, ରିଲିଫ କୋଡରେ ଗୋଟେ ବ୍ୟବସ୍ଥା ଅଛି। ତେଣୁ ଏଇ ଯୋଉ ପ୍ୟାକେଜ 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା ହେଇଛି।
ଶ୍ରୀଯୁକ୍ତ ଦାସ, ଆଜି ରାସ୍ତାକୁ ଓହ୍ଲାଇଥିଲେ 10ଟି ଜିଲ୍ଲାର ଚାଷୀ ପଶ୍ଚିମ ଓଡ଼ିଶାର। ସେମାନଙ୍କର କହିବା କଥା ଯେ ତାଙ୍କର ଯେତିକି କ୍ଷୟକ୍ଷତି ହୋଇଛି, ସେଥିପାଇଁ ଦରକାର ମାନେ ଖର୍ଚ୍ଚ ହେବ 21,785 କୋଟି, କିନ୍ତୁ ସରକାର ଘୋଷଣା କରିଛନ୍ତି ଚାଷୀଙ୍କ ପାଇଁ 2200।
ନାଇଁ, ମୁଁ ସେଇ କଥା କହୁଛି। ମୁଁ ଆପଣଙ୍କର ଏଇ ଯୋଉ କଥା, ତାଙ୍କର ଖର୍ଚ୍ଚ ଯୋଉଟା କହୁଛନ୍ତି 21,000, ମୁଁ ଏଥିରେ ମୋର ଦ୍ୱିମତ ନାହିଁ। ମୁଁ ଏ କଥାକୁ ଅସ୍ୱୀକାର କରୁନି। ମୁଁ ସେଇଥିପାଇଁ ପ୍ରଥମେ କହିଲି, ଚାଷୀ ତାର ଯେତିକି ଖର୍ଚ୍ଚ କରୁଛି, ତାର ଉତ୍ପାଦନ ଜିନିଷର ତାର ଲାଭଜନକ ଦର ପାଉନାହିଁ। ଏହା ସମଗ୍ର ଭାରତବର୍ଷର ସମସ୍ୟା, ଏହା କେବଳ ଓଡ଼ିଶାର ଭିତରେ ସୀମାବଦ୍ଧ ନାହିଁ।
ଏବେ କିନ୍ତୁ ଆପଣ ସମସ୍ୟାକୁ ସମାଧାନ କରିବା ପାଇଁ ୟାକୁ କଣ୍ଟ୍ରୋଲକୁ ଆଣିବା ପାଇଁ କଣ କରୁଛନ୍ତି?
କେବଳ ସରୋଜ ଯାହା କହୁଥିଲେ, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ 1000 କୋଟି ଟଙ୍କା ଘୋଷଣା କରିଛନ୍ତି, ଏଟାକୁ ଇମିଡିଏଟ ରିଲିଫ ପାଇଁ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଯୋଉଟାକୁ ଆସିବ ମାନେ ଯୋଉ କ୍ରପ୍ କଟିଂ ପରବର୍ତ୍ତୀ ଅବସ୍ଥାରେ ଯୋଉ ରିଲିଫ କୋଡ ଅନୁସାରେ ଯୋଉ ଆଇନଗତ ବ୍ୟବସ୍ଥା ଭିତରେ ଯାହା ସମଗ୍ର ଭାରତ ବର୍ଷ ପାଇଁ ଯୋଉ ଆଇନ ଅଛି, ସେ ବ୍ୟବସ୍ଥା ଭିତରେ ଯେତେବେଳେ ଆସିବ, ପରବର୍ତ୍ତୀ ଅବସ୍ଥାରେ ଯାହା ଆବଶ୍ୟକତା ପୁନର୍ବାର ହବ।
ଯାହା ସେମାନଙ୍କର ଆଜି ମୁଖ୍ୟ ଦାବି ରହିଛି। ଆଜି ଯାହା ସେମାନଙ୍କର ମୁଖ୍ୟ ଦାବି ରହିଛି, ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀମାନେ, ଯେ ଯେଉଁ ଫସଲ ଜନିତ ଆତ୍ମହତ୍ୟା କରୁଛନ୍ତି ଚାଷୀମାନେ, ତାକୁ ଘୋଷଣା କରାଯାଉ ଯେ ଫସଲ ପାଇଁ ହିଁ, ଫସଲ ହାନି ପାଇଁ ହିଁ ସେମାନେ ଆତ୍ମହତ୍ୟା କରୁଛନ୍ତି ଏବଂ ଶ୍ୱେତପତ୍ର ତାଙ୍କୁ ପ୍ରଦାନ କରାଯାଉ।
ନାଇଁ, ଶୁଣନ୍ତୁ, କଥା ହଉଛି, ଏଥିରେ ମାନିବା ନ ମାନିବାରେ କିଛି ନାହିଁ।
ଏଇ ଦାବିକୁ ମାନିବେ କି ଆପଣ?
ଏ ସମ୍ପର୍କରେ ତ ମାନ୍ୟ ନିଶ୍ଚିତ ଭାବରେ ବିଧାନସଭା 1 ତାରିଖରୁ ଆରମ୍ଭ ହଉଛି, ଏ ସମ୍ପର୍କରେ ବିସ୍ତୃତ ଭାବରେ ନିଶ୍ଚିତ ଭାବରେ ଆଲୋଚନା ହେବ।
ସେବେ ତାହେଲେ ନିଷ୍ପତ୍ତି ନିଆଯିବ।
କଥା ହଉଛି, ୟୁଡି କେସ୍ଟା ଯେତେବେଳେ ଗୋଟେ ହଉଛି, ଯୋଉଟା କହିଲେ କିଏ, ସବୁ କେସ୍ ଯୋଉଗୁଡ଼ିକ ହେଇଛି, ସବୁଗୁଡ଼ିକ ୟୁଡି କେସ୍ ହେଇଛି, ସବୁ ହଉଛି ଅପମୃତ୍ୟୁ କେସ୍। ତ ୟୁଡି କେସ୍ରେ ଆଇପି ଆମର ଇଣ୍ଡିଆନ ପେନାଲ କୋଡରେ କହିଛି, ୟୁଡି କେସ୍ଟାକୁ କୋଉପରି ଭାବରେ ତାକୁ ଘଟଣା ଯୋଉ ତଦନ୍ତ ହବ। ଯୋଉ କଥା ପଚାରୁଥିଲେ, ଏଇ କଥା କୁହନ୍ତୁ, କିଏ କିଏ ଗୋଟେ ସୋମୋଟୋ କେହି ମରିଯାଇନାହାନ୍ତି। ସବୁ ଗୁଡ଼ିକ ଯେତେ କଥା କହୁଛନ୍ତି ଆପଣମାନେ, ଯୋଉ ଚାଷୀ ମୃତ୍ୟୁ ଏବଂ ଯୋଉ ସଂଖ୍ୟା କୁହାହଉଥିଲା, ଆମର 183 ଜଣ ହଉଛନ୍ତି ଚାଷୀ। ତମର ଅକୁପେସନ ଯାହାକୁ ପଚାରିବ, ସେଥିରେ ସମସ୍ତଙ୍କର ସଂଖ୍ୟାଧିକ ଲୋକଙ୍କର ଅକୁପେସନରେ ଚାଷୀ ନିଶ୍ଚିତ ଭାବରେ ଥିବ।
ସମୟ ବହୁତ କମ ଅଛି। ଶ୍ରୀଯୁକ୍ତ ହରିଚନ୍ଦନ।
ତେଣୁ ମୁଁ ଏ ମୃତ୍ୟୁକୁ ଚାଷୀମାନେ ଯେ ହଇରାଣ ହେଇନାହାନ୍ତି, ତାଙ୍କର ଅସ୍ୱୀକାର ମୁଁ ତାକୁ କରୁନି।
ଶ୍ରୀଯୁକ୍ତ ହରିଚନ୍ଦନ। ସମୟ ବହୁତ କମ ଅଛି, ଶ୍ରୀଯୁକ୍ତ ଦାସ।
ପୁରା ସମ୍ବେଦନଶୀଳ ଆମେ ଅଛୁ।
ଶ୍ରୀଯୁକ୍ତ ହରିଚନ୍ଦନ, ଏଭଳି ଭାବେ ସଙ୍ଗୀନ ପରିସ୍ଥିତିରେ ପରସ୍ପର ଉପରେ ଆରୋପ ପ୍ରତ୍ୟାରୋପ କେତେ
ନାଇଁ, ଯୋଉ କଥା ନିଶ୍ଚିତ ଭାବରେ ଅନ୍ତତଃ ଆଜି ବି ଆମ ଭିତରେ ଏ ନିଷ୍ପକ୍ଷତା ରହିବା ଦରକାର ଅଛି ଯେ ଆମେ ଅନ୍ତତଃ ଏ ଚାଷୀର ଯୋଉ ସମସ୍ୟାକୁ ନେଇକି ଗୋଟେ ଲଜିକାଲ କନକ୍ଲୁଜନ ଯାଏଁ ଯିବା ଆବଶ୍ୟକତା ଅଛି ଏବଂ ଏଇ ଯୋଉ ଆକୁ ନେଇକି ବହୁତ କିଛି ରାଜନୈତିକ ଖେଳ ଭିତରେ ଆକୁ ବୁଡେଇ ନ ଦିଆଯିବା ଉଚିତ। ଆଜି ଗୋଟିଏ ଛୋଟିଆ କଥା ମୁଁ କହୁଛି। ମୁଁ ଏସ୍ଆରସିଙ୍କର ଯୋଉ ଆସିଥିଲା ଷ୍ଟେଟମେଣ୍ଟ ଏବଂ ଏସ୍ଆରସିଙ୍କର ଯୋଉ ରିପୋର୍ଟ ଆସିଥିଲା, ତାରି ପରବର୍ତ୍ତୀ ଅବସ୍ଥାରେ ଏସ୍ଆରସି ଯୋଉ କହିଥିଲେ ଯେ ଆମେ ତୁରନ୍ତ ଯୋଉ ସହାୟତା ସରକାର ଘୋଷଣା କରିବା କଥା ଥିଲା, ଏସ୍ଆରସି କହିଥିଲେ ଯେ ଆମର ଓଡ଼ିଶା ରିଲିଫ କୋଡ ଅନୁଯାୟୀ ଯାହା ଯାହା ଅଛି, ଆମେ ତୁରନ୍ତ ସେ ପଇସାଟି ଆମର ଯୋଉ ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡ ଯୋଉଟା ଅଛି ସରକାରଙ୍କର, ସେ ସରକାରଙ୍କର ସେ ଫଣ୍ଡରୁ ଆମେ ତୁରନ୍ତ ଆକୁ ବିଭିନ୍ନ ଜାଗାରେ ଯୋଉ ସହାୟତା କ୍ଷେତ୍ରରେ ଦେବା କଥା ଆମେ ଦେବା ଆରମ୍ଭ କରିବୁ। ପ୍ରଥମ କଥା ହେଲା, ଯେତେବେଳେ ଚାଷ କଥା ଉଠିଲା, ସେତେବେଳେ ଲିଫ୍ଟ ଇରିଗେସନ, ସରୋଜ ବାବୁ କହୁଥିଲେ, ମୁଁ 100ରୁ 100% ସେଥିରେ ଏକମତ ଯେ ଲିଫ୍ଟ ଇରିଗେସନ ପଏଣ୍ଟ ଅନେକ, ପାଖାପାଖି 60%ରୁ ଉର୍ଦ୍ଧ୍ୱ ଲିଫ୍ଟ ଇରିଗେସନ ପଏଣ୍ଟ ଖରାପ ଅଛି ରାଜ୍ୟରେ। ତାକୁ ଲିଫ୍ଟ ଇରିଗେସନ ପଏଣ୍ଟ ଗୁଡ଼ିକ ସଜଡ଼ା ଗଲା ନାହିଁ। ଇଲେକ୍ଟ୍ରିଫିକେସନ ଯୋଉଠି ପେଣ୍ଡିଂ ଇଲେକ୍ଟ୍ରିଫିକେସନ ଥିଲା, ତାକୁ କରାଗଲା ନାହିଁ।
ଆପଣ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି କି?
ନାଇଁ, 45,000 ପମ୍ପ ସେଟ୍ ଦବା କଥା କହିଲେ, ସିଏ ଦେଲେ ନାହିଁ।
ଶ୍ରୀଯୁକ୍ତ ହରିଚନ୍ଦନ, ସମୟ ବହୁତ କମ ଅଛି।
ତାପରେ ହଁ, ବାସ୍ତବ ଚିତ୍ରଟି ହଉଛି ରାଜ୍ୟ ସରକାରଙ୍କୁ ଦାୟିତ୍ୱ ନୁହଁ, ରାଜ୍ୟ ସରକାର ଏଥିରେ ରେସ୍ପନ୍ସିଭନେସ୍ ଦେଖାଇବା ଦରକାର।
ସମ୍ପୂର୍ଣ୍ଣ ରୂପେ ଆପଣ ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି କି?
ରାଜ୍ୟ ସରକାର ଅନୁଭବ କରିବା ଦରକାର ତାଙ୍କର ଗୋଟେ ଉତ୍ତରଦାୟିତ୍ୱ ଅଛି ଏ ରାଜ୍ୟର ଚାଷୀ କୂଳ ବଞ୍ଚିବା ପାଇଁ।
ସେ ଉତ୍ତରଦାୟିତ୍ୱକୁ ଠିକ୍ ସେ ନିର୍ବାହ କରୁନାହାନ୍ତି ରାଜ୍ୟ ସରକାର, ଯାହା ଆପଣଙ୍କର କହିବା କଥା।
ସେ କଥାଟି କରିବା ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ବେହେରା, ଶେଷ ପ୍ରତିକ୍ରିୟା ଆପଣଙ୍କର କଣ କହିବେ?
ଶେଷ ପ୍ରତିକ୍ରିୟା ମୁଁ କହିବା ପାଇଁ ଚାହେଁ, ମୁଁ ଅତ୍ୟନ୍ତ ଦୁଃଖିତ ଯେ ଆନୁପାତିକ ଭାବରେ ମୋ ପ୍ରତି ଘୋର ଅବିଚାର କରାଗଲା। ତଥାପି ମୁଁ ଶେଷ ପ୍ରତିକ୍ରିୟାରେ କହିବା ପାଇଁ ଚାହେଁ, ପ୍ରଥମ କଥା ହେଉଛି, ରାଜ୍ୟ ସରକାରଙ୍କର ଯଦି ବାସ୍ତବରେ ଦରଦ ଅଛି ଏବଂ ଯେଉଁ ଘୋଷଣା ମୁତାବକ ଯଦି କାର୍ଯ୍ୟ କରିବାକୁ ଚାହାନ୍ତି, ତାହେଲେ ପ୍ରଥମେ ଭୂସଂସ୍କାର ଆଇନ 1960କୁ ସଂଶୋଧନ କରି ଭାଗ ଚାଷୀକୁ ସ୍ୱୀକୃତି ଦିଅନ୍ତୁ ଏବଂ କ୍ଷତିପୂରଣ ଦିଅନ୍ତୁ। ଦ୍ୱିତୀୟ କଥା ହେଉଛି, ଚାପ, ଋଣ ଚାପ, ଫସଲ ହାନି ଜନିତ କାରଣରୁ ମୃତ୍ୟୁ ହେଉଥିବାରୁ ଋଣ, ଚାଷୀ ଋଣ ଛାଡ଼ କରନ୍ତୁ। ଏବଂ ତୃତୀୟ କଥା ହେଉଛି, ଯୋଉ କୃଷି କମିଶନ ବସେଇଥିଲେ, ଯିଏକି ଡିସେମ୍ବର 2012 ତାଙ୍କ ରିପୋର୍ଟ ଦେଲେ, ଯାହାକୁ ଡିସେମ୍ବର ଜାନୁଆରୀ 2014ରୁ ସରକାର ତା ଉପରେ ଆମ ଏ ଯୋଉ ଫୁଡ ଆଣ୍ଡ ଏଗ୍ରିକଲଚର ଡାଇରେକ୍ଟରଙ୍କ ଅଧ୍ୟକ୍ଷତାରେ ଯୋଉ ବସିଛି ଟାସ୍କ ଫୋର୍ସ, ତା ରିପୋର୍ଟ ଆଳରେ ବର୍ତ୍ତମାନ ସୁଦ୍ଧା ତାକୁ ସାର୍ବଜନୀନ କରାଯାଉ ନାହିଁ କି କାର୍ଯ୍ୟାନୁଷ୍ଠାନ କରାଯାଉ ନାହିଁ। ତେଣୁ ଅନ୍ତତଃ ଯେତିକି ଘୋଷଣା ହଉଛି, ତାକୁ କାର୍ଯ୍ୟକାରୀ କରିବାରେ କାର୍ଯ୍ୟକାରୀ ଆନ୍ତରିକତା ଦେଖାନ୍ତୁ, ତାହେଲେ ଉଦ୍ଧାର ହବ, ନହେଲେ ଆହୁରି ବି ସମୟ
ସମୟ ସରିଗଲାଣି। ବହୁତ ଧନ୍ୟବାଦ। ଆମେ ଏହା ହିଁ ଆଶା କରିବା ଯେ ଚାଷୀ ସମସ୍ୟାର ସମାଧାନ ହେଉ ଏବଂ ଚାଷୀ ମୃତ୍ୟୁ କମୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ବିତର୍କରେ ସାମିଲ ହେବା ପାଇଁ।